ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବାଦିପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଓଡ଼ିଆ ବାଦିପାଲା ଶ୍ରୀରାମଙ୍କ ତିନିରୂପ ଦର୍ଶନ ବା ତ୍ରେତୟା ଯୁଗର ଆଣ୍ଠୁଆ ଗୋପାଳ। ପ୍ରସ୍ତୁତ କରିଛନ୍ତି ଗାୟକ ବିଚକ୍ଷଣ ମହେନ୍ଦ୍ର କୁମାର ପଣ୍ଡା, ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
କଣ ହେଲା?
କଣ ଖାଇବ?
ଆଁ?
ବେବି ଫୁଡ ଗୋଳିଲେ ରଖିଲେ, ଛୁଆ କୁଆଁ କୁଆଁ ହେଲା ବେଳେ ବୋତଲ ଧରେଇ ଦିଏ।
ହଁ।
କଣ କରିବ ଇଏ ପିଲାଟି ଦିନରୁ ବୋତଲ ଚୁଚୁମି ବୋତଲକୁ ସେ ଚିହ୍ନିଲା। ଇଏ ବଡ ହେଲା ପରେ ବିରିଡି ହାତରେ ନାଲି ବୋତଲ ଟେକିଲା।
ଆମେ କଣ ନାଲି ବୋତଲ ଏବେ ପଲିଥିନ ପିଇଲୁଣି।
ସଂସ୍କାର।
କି କଥା କହୁଛୁ ସମୁଦୁଣୀ, କି କଥା!
ସଂସ୍କାର। ସଂସ୍କାର ହବା ଦରକାର।
ଆଚ୍ଛା।
ମା ମା ଭଳି ହବା ଦରକାର।
ନିହାତି।
ମାର ସ୍ଥାନ ବାପା ନେଇପାରିବନି। ରାମ ଭାବୁଛନ୍ତି ମା କେବେ ରାଗିବନି, ମା କେବେ ବିରକ୍ତ ହବନି।
ନା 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 ନା।
ସବୁ କଳ୍ପନା ଜଳ୍ପନାକୁ ଶେଷ କରି ରାମ କଲେ କଣ?
କଣ କଲେ?
ଏ ନମିଲେ ମନ୍ଥରା ପଦେ ରାମ ଭକ୍ତି ଭରେ। ବିଦାୟ ଦିଅ ଜନନୀ ଯିବି ବନ ଘୋରେ।
ଆରେ
ଚମକି ପଡ଼ିଲା ମନ୍ଥରା,
ହଁ।
କିଏ ପଡ଼ିଛି ମୋ ପାଦ ତଳେ?
କିଏ ସେ ପଡିଛି?
ଏ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଇଏ ଜାଲୋ ମୋ କୂପେ ବିରାଜ।
ଓ ମୂଳେ ଚାଲ ମୂଳେ
କିଏ ପଡ଼ିଛି ମୋ ମା ପାଦ ତଳେ? ନାନା ପ୍ରପଞ୍ଚ ଏ ଜଗତ ଯାର ଚରଣ ମାତ୍ର ସତ୍ୟ ଯାର
ଆରେ
ବୁଢୀ।
ମୋ ପାଦ ତଳେ କିଏ ପଡ଼ିଛି?
କିଏ ପଡିଛି?
କିଏ ପଡିଛି?
ଉଠେଇ ଆଣିଲା, କୋଳରେ ଧରି ପକେଇଲା ରାମକୁ।
ମତେ ଚିହ୍ନି ପାରୁନା ବା।
ଧରି ପକେଇଲା ରାମକୁ।
କାନ୍ଦୁଛନ୍ତି ମର୍ଯ୍ୟାଦା ପୁରୁଷ, କାନ୍ଦୁଛି ବୁଢ଼ୀ ମନ୍ଥରା।
ହଁ, ରାମରେ ମୋ ଧନ।
କହିଲା ରାମରେ, ମନ୍ଥରା ରାମ କାନ୍ତେ ଶ୍ରବନେତ୍ର ଜଳାକୁଳା ପ୍ରାଞ୍ଜଳି ପ୍ରାହମେ ରାମ ତବ ରାଜ୍ୟ ବିଘାତନ କୃତମୟା ଦୁଷ୍ଟ ଧିୟା ଇଏ ମାୟା ମୟେବ ଚେତସା। ବାଦାୟଣୀଙ୍କ ଲେଖାରେ ରାମଙ୍କୁ ଦୂରକୁ ନେଇଯାଇ ଏକାନ୍ତରେ ମନ୍ଥରା ହାତ ଯୋଡ଼ିଦେଲା, କହିଲା ରାମ ମୁଁ ଜାଣିନି ରେ,
ହଁ। ହଁ। ହଁ ହଁ।
କାହିଁକି ମୋ ମୁଣ୍ଡକୁ ଏମିତି ବୁଦ୍ଧି ଆସିଲା, କାହିଁକି ତତେ ବଣକୁ ପଠେଇବା ପାଇଁ କହିଲି ମୁଁ ଜାଣିନି।
କାହିଁକି ଦୁର୍ବୁଦ୍ଧି ଆସିଲା ରେ? ହଁ,
ରାମ କହିଲେ କାନ୍ଦୁଛୁ ମା, ବ୍ୟସ୍ତ ହନା, ମୟେବ ପ୍ରେରିତା ବାଣୀ ତ ଭବତ୍ତାଦ ବିନର୍ଗତା।
ଧନ। ନାଇଁ ରେ ଧନ।
ମୁଁ ଯାହା କୁହାଇବାକୁ ଚାହିଁଲି ତୁ ସେଇଆ କହିଲୁ, ତୋର ଦୋଷ ନାହିଁ।
ନାଇଁ, ମୋର ଦୋଷ
ଦେବ କାର୍ଯ୍ୟାର୍ଥ ସିଦ୍ଧାର୍ଥ, ମୁଁ ବଣକୁ ଯାଉଛି ଦେବତାଙ୍କ କାର୍ଯ୍ୟ ସିଦ୍ଧ କରିବା ପାଇଁ, ତୋ ପାଇଁ ନୁହେଁ,
ଧନରେ।
ନା ନା, ମନ ବି ଦୁଃଖ କର।
ହଁ।
ପିତା ଦଶରଥଙ୍କ ସତ୍ୟ ପାଇଁ ନୁହେଁ, ନା ମା କୈକେୟୀ ପାଇଁ ନୁହେଁ।
ନାଇଁ ନାଇଁ।
ଧନ, ତୁ ଯେତେ କହିଲୁ।
ବଡ ବଡ ଆଖି କରି ମନ୍ଥରା ଚାହିଁଲା,
ଭୁଲ ବୁଝିନି ତ।
କିରେ, କି କଥା!
କହିଲା କଣ କହିଲୁ?
କଣ କହିଲୁ ଧନ?
ସତ କହୁଛି।
ତୁ ମୋ ଦ୍ୱାରା କୁହାଇଲୁ, ତୁ ସିନା କହିଲୁ ମୋର ଦୋଷ ନାହିଁ, ଅଯୋଧ୍ୟାବାସୀ ଏ କଥା ବୁଝିବେ?
ହଁ।
ବିଲୁକୁଲୁ ବିଲୁକୁଲୁ।
କାଲି ସକାଳୁ ମୋ ପିଠିରେ ପୋଖରୀ ଖୋଳିଦେବେ,
ପୋଖରୀ କୂଅ ଫୁଅ ସବୁ ଖୋଲିଦେବେ।
କଣ କରିବି?
ସେତେବେଳେ କାହାକୁ କଣ କହିବି?
କହିଲା ମା କଣ ଚାହୁଁଛୁ ତା କହୁନୁ।
କଣ ଚାହୁଁଛୁ କହ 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 କହ।
ମାତୃତ୍ୱ ସ୍ନେହରେ ମନ୍ଥରା କହୁଛି ରେ ରାମ,
ରାମ,
ହେ ରାମ, ରାମ ଜନନୀ ଭାବ ଥିଲେ ତୋ ଅନ୍ତରେ, ରାମ ଥିଲେ 14 ବର୍ଷ ପରେ ଦେଖିବି ଏଠାରେ।
ରାମ ଧନରେ।
ରାମରେ, ଯୋଉଦିନ 14 ବର୍ଷ ପୁରିବ ମତେ କଥା ଦେ, ସେଇଦିନ ଏଇଠି ମତେ ଦେଖାଦବୁ।
ପୁରିବ। କଥା ଦେ ରାମ,
ତା ନହେଲେ 14 ବର୍ଷ ପୁରିବା ଦିନ ଯଦି ମୁଁ ତତେ ଏଠାରେ ନ ଦେଖେ, ଏଇ ସିଂହ ଦ୍ୱାରର ସିଂହ ଉପରେ ମୁଣ୍ଡ ବାଡ଼େଇ ବାଡ଼େଇ ପ୍ରାଣ ବିସର୍ଜନ କରିଦେବି।
ଦେଖାଦବୁ ରାମ। ଧନରେ ମନେ ରଖେ କଥା ଏ କଥା।
ବଶିଷ୍ଠ କହିଲେ କୌଶଲ୍ୟା,
କୌଶଲ୍ୟା, କଣ କହୁଥିଲୁ?
ଦେଖ ସେ ବୁଢୀ କୋଉ ବୁଢୀ କଥା କହୁଥିଲେ ଶୁଣ।
କଣ ବା ତୁ ବେଶୀ ଭଲ ପାଉଛୁ
ଠିକ। ହଁ।
ନା ସେ ମନ୍ଥରା
ନା ମନ୍ଥରା ବେଶୀ ଭଲ ପାଉଛି?
ଆଚ୍ଛା।
ନିକିତିରେ ତଉଲରେ ଧନ।
ଆଜି ତୋ ମନରେ ଯୋଉ ଭାବନା, ମନ୍ଥରା ବୁଢୀ ମନରେ ସେଇ ଭାବନା।
ସେଇ ଭାବନା, ସେଇ ଭାବନା।
ଖାଲି ତୁମେ ଦି ଜଣ ନୁହଁ,
କରିବେ କି ନାହିଁ?
ଆହୁରି ଅଛନ୍ତି।
ଆଉ ଜଣେ ଶବର ଶବରଣୀ ଚାହିଁଛନ୍ତି ଜଙ୍ଗଲ ଭିତରେ ଆଣ୍ଠୁଆ ଗୋପାଳ ଦେଖିବେ।
ଆରେ ଖାଲି ତ ଆଜି ଆଣ୍ଠୁଆ ଗୋପାଳ ହିସାବରେ କାମ। ଆଉ
ଶବର ଶବରଣୀ ଦି ଜଣ ବସିଛନ୍ତି ଅରଣ୍ୟ ମଧ୍ୟରେ, କୁଟୀର ମଧ୍ୟରେ କାନ୍ଦୁଛନ୍ତି ଆଜି ରାମଙ୍କୁ ଦେଖିବେ ବୋଲି।
ହଁ। ହଁ।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରକୁ ଦେଖିବେ।
ଠିକ ଠିକ।
ଚମକି ପଡ଼ିଲା ଶୁଣି କୌଶଲ୍ୟା ବାୟାଣୀ, ଇଏ ସେହି ପତି ପତ୍ନୀ ନ ପାରଇ ଜାଣି। ଇଏ କୁହ କୁହ ଗୁରୁଦେବ କୁହ ଏ ବହନ, ଇଏ ଶୁଣିବା ପାଇଁ କି ମୋର ମନ ଛନ ଛନ। ବଶିଷ୍ଠ କହିଲେ ଶୁଣିବୁ?
ହଁ।
ଶୁଣୁ।
ସେଦିନ ରାମ ଲକ୍ଷ୍ମଣ ସୀତା
ଶବର ଶବରଣୀ କି
ସୀତା ସୀତା
ଯାଉଛନ୍ତି ବନସ୍ତକୁ।
ତିନି ଭାଇ ଯାକ ଯାଉଛନ୍ତି।
କିଏ ରାମ ବଳରାମ ଦାସ କହିଲେ, କହିଲେ ରାମ ଲକ୍ଷ୍ମଣ ଜାନକୀ
କଣ କହିଲା?
ଓହୋ।
ଇଏ କାନନ ପଥରେ
ଆରେ କାନନ ପଥରେ ରେ ଭଲା, କାନନ ପଥରେ,
ଚାଲିଛନ୍ତି ତିନି ଜଣ ହରସ ଅନ୍ତରେ।
ହରସ ରେ ଭଲା ହରସ ଅନ୍ତରେ।
ଆଗରେ ରାମ, ମଝିରେ ବୈଦେହୀ, ପଛରେ ଲକ୍ଷ୍ମଣ।
ହୁଁ। ହଁ।
ଲକ୍ଷ୍ମଣ ସାନ
ରାମ ପାଦ ଚଲା ବାଟ,
ଦି ଜଣ
ବାଟ।
କହିଦିନ।
ଆମର ଯାହାକୁ କୁହନ୍ତି ସରି ରାସ୍ତା, ମାଟି ରାସ୍ତା ସରି ପଡ଼ିଛି, ରାମ ଯାଉଛନ୍ତି ସେଇଥିରେ।
ଓ, ସରୁଆ ରାସ୍ତା। ହଁ। ଆଚ୍ଛା।
ଟିକିଏ ଯୋଉ ଜାଗା ବଳୁଛି ଡାହାଣକୁ ମାଡ଼ି
ହଁ।
ହଁ, କିରେ କି କଥା?
ବୈଦେହୀ ଚାଲିଛନ୍ତି। ଲକ୍ଷ୍ମଣ ଯାଉଛି, ତା ଗୋଡ଼ ସାରା କଣ୍ଟା ଫୁଟି, କଣ୍ଟା ଗଛ ବାଜି କଣ୍ଟା ଫୁଟି ତା ଗୋଡ଼ ସାରା ରକ୍ତାକ୍ତ। କାହିଁକି ଆଜ୍ଞା?
ହଁ।
ସେ ଯୁଗର ଭାଇର ଆଦର୍ଶ ପାଲା
ସେ ଯୁଗର ଭାଇ।
ହୁଁ।
ଇଏ ଜଗତକୁ ଶିକ୍ଷା ଦେବା ପାଇଁ,
ହଁ।
ରେଷ୍ଟ ଟିକେ।
ଇଏ ସମାଜକୁ ସମାଜ ଶିକ୍ଷା ନଥିଲେ ସେ ପାଲା ନୁହଁ।
ହଁ ହଁ ହଁ, ନା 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 ନା।
ଚୌପଦୀ ମତେ ବି ବୋଲି ଆସେ।
ହଁ,
ଚମ୍ପୁ କୋଉଠି ଗୋଟା ରାଗ ଅଛି? ମୋ ଝିଅ କହିଲା ଚମ୍ପୁ ରାଗ ଗାଇବି। ଚମ୍ପୁ ଗୋଟାଏ ବହି ଅଛି, କିଶୋର ଚନ୍ଦାନନ୍ଦ ଚମ୍ପୁ, ତା ଦେହରେ ରାଗ ଅଲଗା ଅଲଗା।
ହଁ। ହଁ। ଆଉ କଣ ଚମ୍ପୁ ରାଗ ଗାଇଦବ?
ଆଉ ତେବେ
ହେ ଜ୍ଞାନୀ ମଣ୍ଡଳୀ, ଆପଣମାନେ ଚିନ୍ତା କରିବେ, ଲକ୍ଷ୍ମଣ ସେଇଭଳିଆ ଭାଇ
ଆଜ୍ଞା।
ହୁଁ।
କାଲି ରାମଙ୍କ ପାଦ ଚିହ୍ନ ଉପରେ ପାଦ ପଡ଼ିଗଲେ ମୋର ପାପ ହବ ବୋଲି ବୈଦେହୀ ଡାହାଣକୁ ମାଡ଼ି ଚାଲିଛନ୍ତି,
ଇଏ
ହଁ।
ଆଉ ବାଟ ନାହିଁ।
ନା, ସେ କଣ୍ଟାରେ ମାରି ଚାଲିଛି।
ମା ସମ ବଡ଼ ଭାଉଜ, ତାଙ୍କ ପାଦରେ ଆଉ ଭାଇ ତୁଲ୍ୟ ବାପଙ୍କ ପାଦ ଉପରେ ପାଦ ପଡ଼ିଗଲେ ପାପ ହବ ବୋଲି
ଭାଉଜ ଭାଉଜ
ହୁଁ।
ଲକ୍ଷ୍ମଣ କଣ୍ଟାରେ ଯାଉଛି।
ହଁ, ଠିକ।
ସେ ଆଦର୍ଶ ଆଉ ଅଛି?
ଆଜି ଭାଇଟି ଅଛି।
ଆଜି ଯଦି ଭାଇ ବଡ଼ ଭାଇର କଥା ବଜାରରେ ଆଲୋଚନା ହଉଛି, ସେ ଭାଇଟି ଭଲ,
କହିଲେ
ହଁ।
ସାନ ଭାଇ ଯଦି ବସ୍ତବ କହିବ ତୁ ତାକୁ ଚିହ୍ନୁ, ସେଟା ବଡ଼ କୁଟୁଲିଆଟା, ମୁଁ ତା ମା ଗର୍ଭରୁ ଏକା ଗର୍ଭରୁ ଆମେ ଜନ୍ମ ହେଇଛୁ, ମୁଁ ତାକୁ ଚିହ୍ନିଛି ବେଶୀ।
ଭାଇ ନି ଭଗାରୀ। ହଁ।
ଆରେ ତା ପେଟରେ ଦାନ୍ତ।
ସେ ଯୁଗର ଭାଇ ଆଉ ଏ ଯୁଗର ଭାଇ। ଆଗକୁ ଗଲେ ଗୋଟାଏ ଭାଇ କଥା ଆହୁରି ମୁଁ କହିବି ଆଜ୍ଞା।
କହିବ କହିବେ।
ଚାଲିଲା ବେଳେ ଏଇଟା ହଉଛି କାଶ୍ମୀର ରାମାୟଣ, ଜବାହରଲାଲ ନେହେରୁଙ୍କ ନାତି,
ଇଏ କାଶ୍ମୀର ରାମାୟଣ।
ହୁଁ।
ନାତି କହିଲେ ଆମର ଇଏ ରାହୁଲ ଗାନ୍ଧୀ ନୁହଁ, ତାଙ୍କ
ମୁଁ ଭାବିଲି ରାହୁଲ ଗାନ୍ଧୀ ବୋଲି।
ମାନେ ଯୋଉ କୁଟୁମ୍ବରେ
ବଂଶଧର।
ହଁ।
ବଂଶଧରରେ ନାତି ହିସାବରେ ତରୁଣ କୁମାର କୋଲଙ୍କ ଲେଖା କାଶ୍ମୀର ରାମାୟଣ।
ଆଚ୍ଛା। ଆରେ ହଁ, କୋଉଠୁ ପଇସା ଆଣି ଏତେ ବହି ଛାଡ଼ିବ ଅମ୍ବର?
ସେ କହିଲେ ଶବର ହଉଛି ଅମ୍ବର। ଆଜ୍ଞା ମୁଁ ତ ଛୋଟିଆ ପାଲା ଗାୟକଟିଏ, ଦୀର୍ଘ 30 ବର୍ଷ କାଳ ଡିଫେନ୍ସ ବିଭାଗରେ ମିଲିଟାରୀରେ ଚାକିରି କଲା ପରେ ଇଏ ଚାମର ଧରିଛି।
ହଁ।
ଆଜ୍ଞା, ଆପଣ ବନ୍ଧୁକ ଫୁଟେଇଲେ
ଗୁଳି ବି ଖାଇଛି କାରଗିଲ ବେଳେ,
ଏତେ ଗୁଳି ହଁ, ଏତି।
ଚିହ୍ନ ଅଛି ମୋ ଗୋଡ଼ରେ, ଯାହା ପାଇଁ 13,000 ଟଙ୍କା ମୋତେ ଗଭର୍ଣ୍ଣମେଣ୍ଟ ଅଧିକା ଦଉଛି।
ହଁ। ଏଇ ଦେଖିଲ।
ଆପଣ ପେନସନ
ଆଜ୍ଞା
ଏଠି ପଇସା ନେବେନି, ଆମକୁ ଦେଇଦେଲେ।
52,000 ପାଉଛନ୍ତି।
ପାଲା କରିବା ମୋର ଗୋଟା ହବି, ଏଇଟା ମୋର ବ୍ୟବସାୟ ନୁହେଁ ଆଜ୍ଞା।
ହଁ। ହଁ ହଁ, ଠିକ ଠିକ।
ତେଣୁ ଅନେକ ଦେଶ ବୁଲିଛି, ଶ୍ରୀଲଙ୍କା ଯାଇଛି, ସୋମାଲିଆ ଯାଇଛି, କମ୍ବୋଡିଆ ଯାଇଛି, ଭାରତର ସବୁ ଦେଶ ପ୍ରଦେଶ ବୁଲିଲା ପରେ ଅନେକ କିଛି ସଂଗ୍ରହ କରିଛି।
ହଁ। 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 ରାଷ୍ଟ୍ର ବୁଲିଛି। ହଁ। ହଁ।
40 ବର୍ଷ କାଳ ରିସର୍ଚ୍ଚ କରିଛି ତାକୁ।
ହଁ, ଏଇ ଦେଖିଲ।
ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯାହାକୁ କହନ୍ତି ଆପଣ ପାଞ୍ଚାଳ, ଆମେ କୁହେ ନା ପାଞ୍ଚାଳ, କହିଲେ ଏଠି କେହି ବିଶ୍ୱାସ କରିବେନି।
ହୁଁ। ହଁ।
ଆପଣ ଯାଆନ୍ତୁ ଦେଖିବେ, ପଞ୍ଜାବର ଗୋଟାଏ ଜିଲ୍ଲା ହୋସିଆରପୁର, ଆଉ ଗୋଟାଏ ଜିଲ୍ଲା ହିମାଚଳ ପ୍ରଦେଶର କାଙ୍ଗଡ଼ା,
ନାଇଁ ନାଇଁ। ହଁ।
ହଁ ହଁ,
ହଁ।
ଦିଟା ଯାକ ହଉଛି ପାଞ୍ଚାଳ ରାଜ୍ୟ ଥିଲା।
ଥିଲା ଥିଲା।
ଏବେ ବି ସେ ପ୍ରଥା ଏବେ ବି ଅଛି।
ଏହେ
ପାଞ୍ଚାଳ ରାଜ୍ୟରେ ଗୋଟିଏ ଝିଅ ଯଦି ବାପର ତିନିଟା ପୁଅ ଅଛି, ସେଇ ଗୋଟିଏ ବୋହୂ ଆସିବ, ଆଉ ଦିଟା ଯାକ ତାରି ସାଙ୍ଗରେ ରହିବେ।
ହଁ। ହଁ,
କି କଥା
ଇଏ ଦେଖିଲ,
ସେମାନେ ଭିନେ ହୁଅନ୍ତିନି, ଘର ବଢ଼େନି।
ଦେବ ବାବୁ,
ଆଜ୍ଞା।
ଏଇ
ଏବେ ବି ସେ ପ୍ରଥା ଅଛି
ସିଆଡ଼େ ଅଛି।
ନା, ଆମ ଗାଁରେ ମୁଁ ଗୋଟେ କାମ କରିଦେଇଛି।
କଣ କରିଛନ୍ତି
ଭାରତ ବର୍ଷରେ, ଏଭଳି ପ୍ରଥା ଅଛି। ମୁଁ ଗୋଟାଏ କଥା କହିବି, ଆପଣ ଶୁଣିଲେ କହିବେ ଏଇଟା ପାଗଳ, କିନ୍ତୁ କଥାଟା ସତ।
ହୁଁ ହୁଁ।
ହନୁମାନ ବିବାହିତ ନା ଅବିବାହିତ?
ନାଇଁ, ସେ ବିବାହିତ।
ହନୁମାନ ବିବାହିତ ନା ଅବିବାହିତ ଆଜ୍ଞା?
ବ୍ରହ୍ମ?
ନାଇଁ, ସେ ମ୍ୟାରେଜ କରିଛନ୍ତି।
ଆଜ୍ଞା ଯାଆନ୍ତୁ ବିଶାଖାପାଟଣା ଦେଖିବେ, ବିଶାଖାପାଟଣା ଯାଆନ୍ତୁ, ଥର ପର୍ବତ ଉପରେ ହନୁମାନ ଆଉ ତାଙ୍କ ସ୍ତ୍ରୀ ସୁବର୍ଚ୍ଚଳାଙ୍କର ମନ୍ଦିର ଅଛି।
ହଁ ହଁ, ଏଇ ଦେଖିଲ।
ସୂର୍ଯ୍ୟକନ୍ୟା ସୁବର୍ଚ୍ଚଳା ହେଉଛନ୍ତି ହନୁମାନଙ୍କର ସ୍ତ୍ରୀ, ବ୍ରହ୍ମା ବିବାହ କରେଇଛନ୍ତି।
ହଁ, ଏଇ ଏ ପାଲା ତ କେହି କରିନଥିଲେ।
କି କଥା?
ପରାଶର ସଂହିତା ଆପଣ ଦେଖନ୍ତୁ, 18 ଅଧ୍ୟାୟ 18 ଶ୍ଲୋକରୁ 28 ଶ୍ଲୋକ, 10ଟା ଶ୍ଲୋକରେ ବର୍ଣ୍ଣନା ଅଛି।
ହଁ ହଁ,
କିନ୍ତୁ ଶାରୀରିକ ସମ୍ପର୍କ ହେଇନି।
ନା।
ଯୋଉ ବିଦ୍ୟା ସୂର୍ଯ୍ୟ ଥିଲେ ଗୁରୁ, ସୂର୍ଯ୍ୟଙ୍କ ଠାରୁ ବିଦ୍ୟା ଗ୍ରହଣ କରିବା ପାଇଁ ଜିଦ୍ କଲେ ହନୁମାନ।
ହଁ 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 ହଁ,
ଯୋଉ ବିଦ୍ୟା କେବଳ ବିବାହିତକୁ ଶିକ୍ଷା ଦିଆଯାଏ।
ବେଶ।
ଏ ଠିକ ରେ।
ତେଣୁ ସୂର୍ଯ୍ୟଙ୍କର ଗୋଟିଏ କନ୍ୟା ତପସ୍ୱିନୀ ଥିଲା, ତା ନାଁ ସୁବର୍ଚ୍ଚଳା।
ହୁଁ, ହଁ
ବିବାହ ସରିଗଲା, ସେ ତାର ତପସ୍ୟାକୁ ଗଲା, ଇଏ ବ୍ରହ୍ମଚର୍ଯ୍ୟରେ ରହିଲେ।
ହଁ, ଆଉ
ଗୋଟିଏ ମନ୍ଦିର ପ୍ରମାଣ ପାଇଁ ବିଶାଖାପାଟଣାରେ ଅଛି।
ହଁ, ଆଚ୍ଛା, କୋଉଠୁ ପଇସା ଆଣି ବହି କିଣିଲୁ?
ଆପଣ ଦେଖନ୍ତୁ, ସମୁଦ୍ର ମନ୍ଥନ ବେଳେ ଦେବଦେବ ମହାଦେବ ବିଷପାନ କଲେ।
152,000।
ହଁ,
ଅମୃତ ବାଣ୍ଟିଲା କିଏ?
ମୋହିନୀ, ମୋହିନୀ କନ୍ୟା ନାରାୟଣ।
ମୋହିନୀ। ମହିଷାସୁରର ସ୍ତ୍ରୀ ମହିଷୀ ବର ପାଇଛି, ବିଷ୍ଣୁଙ୍କ ଠାରୁ ଯୋଉ ପୁଅଟା ଜନ୍ମ ହବ ସେଇ ମତେ ମାରିବ।
ହଁ ହଁ, ଆଚ୍ଛା, ହଁ
ଶିବଙ୍କ ଔରସରୁ, ବିଷ୍ଣୁଙ୍କ ଠାରୁ।
ହଁ, ଯୋଉ କଥା।
ଶିବ ଦୌଡ଼ିଛନ୍ତି ମୋହିନୀ ରୂପରେ ମୋହିତ ହେଇ, ରେତସ୍ଖଳିତ ହେଲା, ବିଷ୍ଣୁଙ୍କ ଜଙ୍ଘରେ ପଡ଼ିଲା,
ହଁ ହଁ,
ହଁ ହଁ,
ଜାନୁରୁ ଗୋଟାଏ ପୁଅ ଜନ୍ମ ହେଲା, କେରଳରେ ପୂଜା ପାଉଛି ଅୟପ୍ପା।
ଦେଖ ଏ ଅପାକୁ
ଏଇ ଦେଖିଲୁ,
ମହିଷାସୁରର ପତ୍ନୀକି ମାରିଲା ସିଏ। ଏଗୁଡ଼ା କହିଲେ ଆମର କେହି ବିଶ୍ୱାସ କରିବେନି।
ଆଉ ମହିଷା ଶ୍ୱଶୁରକୁ ବନ୍ଧ କରୁଥିଲେ।
ତେଣୁ ଆଜ୍ଞା କାଲି ମୁଁ କହିଥିଲି, ବାପା ମତେ ଜନ୍ମ ଦେଲେ, ମୁଁ ଜନମ ହେଲି ଭଲାରେ
ହୁଁ,
ଜନମ ହେଲି, ଜନମ ହେଲି,
ଭଲାରେ, ଜନମ କାଳେ ପୁରୁଷ ପୁଅ ମୁଁ ଥିଲି, ଜନମ କାଳେ ପୁରୁଷ।
ଆରେ ଜନମ ପୁଅ ମୁଁ ଥିଲି,
ଆଜ୍ଞା ରାଗରେ ବାପା ଯେବେ ମାଇଲେ ମୋତେ ରେ ଭଲା,
ମାଇଲେ ମତେ।
ସେଇଦିନ ନାରୀ ହୋଇ ରହିଛି ଏଥେ।
ଟୁକୁଲୁ।
ସେଇଦିନ ନାରୀ ହେଇକିରି ପଳେଇ ଆସିଛି ଏ ଗାଁକୁ, ଏଇ ଗାଁରେ ଅଛି।
ହଁ,
ହଁ, କହୁଥିଲେ।
କାଲି ସେ ବୁଢ଼ୀ ଦେଖା ହେଇଥିଲା ମୋର।
ଆଉ ହଁ,
ଜନ୍ମ ବେଳେ ପୁରୁଷ ଥିଲା, ତା ମା ନାହିଁ, ବାପା ଜନ୍ମ କରିଥିଲା ତାକୁ।
ଆଚ୍ଛା,
ଯୋଉଦିନ ବାପା ତାକୁ ମାଇଲା ସେଦିନଠୁ ଝିଅ ହେଇଗଲା, ବୁଢ଼ୀ ହେଇଗଲାଣି, ଏଇ ଗାଁରେ ଅଛି।
ହଁ ହଁ, ହେ ମାମୁଁ, ହଁ ହଁ,
ଆପଣମାନେ ସମସ୍ତେ ଜାଣିଛନ୍ତି, ପୁରାଣରେ ବି ଏ କଥା ଅଛି।
ତଥାପି
କେତେ ଗୁଡ଼ାଏ ଗାୟକମାନଙ୍କୁ ସୃଷ୍ଟି କରିବାକୁ ପଡ଼େ। ଇଏ କାହାରି ଲେଖା ନୁହେଁ ଆଜ୍ଞା, ଇଏ କାହାରି ଲେଖା ନୁହେଁ, ଇଏ ମୋର ନିଜସ୍ୱ।
ନା ନା ନା, ହଁ ହଁ ହଁ, ଟିକେ କହିଦଉନା ସାର୍।
ଆପଣ ଦେଖୁନାହାନ୍ତି, ଆପଣ ବସିଛନ୍ତି କାହା ଉପରେ
ବସୁଧା ମା।
ଆଜ୍ଞା?
ହଁ
ଷ୍ଟେଜ ମାଟି ଉପରେ ଚେୟାରଟା ପଡ଼ିଛି ନା? ଏ ମାଟିଟା ନାରୀ ନା ପୁରୁଷ?
ହଁ, ନାଇଁ, ସେ ନାରୀ।
ଆଗରୁ କ'ଣ ଥିଲା ଇଏ?
ଆଗରୁ ସେଇ ନାରୀ ଥିଲା ବୋଧେ।
ବିଷ୍ଣୁ ଯେତେବେଳେ ଅନନ୍ତ ଶୟନରେ ଥିଲେ, କାନ କୁଣ୍ଡେଇଲେ, ମଳି ବାହାରିଲା, ମଧୁକୈଟବ ଦୁଇଟା ଅସୁର ସୃଷ୍ଟି କଲେ, ତାଙ୍କୁ ମାଇଲେ, ମାରିକିରି ମେଦିନୀ କରିଦେଲେ।
ହଁ, ହୁଁ ହୁଁ ହୁଁ, ହଁ
ପୁରୁଷ ଥିଲା, ବାପା ଠାରୁ ଜନ୍ମ ହେଲା, କାନରୁ ନାରୀ ହେଇକିରି ଏ ଗାଁରେ ବି ଅଛି।
ହଁ
ଆପଣ ବସିଛନ୍ତି ତା ଉପରେ।
ବସୁମତା ହେଇଛି ନା, ଜାଗା ଜାଗା ଢଳେଇ ରାସ୍ତା ହେଇଯାଇଛି।
ଓହୋ,
ହଁ, ଢଳେଇ ସେ ମାଟି ବେର।
ଆରେ ଭାଇ, ମନେ ରଖେ, ପରୀକ୍ଷାରେ ପଡିବ।
ହେ ବାପା, ବହୁତ ଗହନ କଥା ଅଛି,
ସାର୍, ସାର୍ ଆଜ୍ଞା,
ହଁ, ଆଗେଇ ଚାଲ।
ତେଣୁ ବିଳମ୍ବିତ ପ୍ରହର ହେଇଯିବ
ଟିକେ ରେଷ୍ଟ ନେଇଯାଆନ୍ତୁ ସାର୍।
ହଁ, ଡାଲମା ଗରମ
ଆଜ୍ଞା। ଚମକି ପଡ଼ିଲା କୌଶଲ୍ୟା।
ଖବର।
ସେ ଶବର ଅମ୍ବର ଶବର ସହିତ ସବର୍ଣ୍ଣୀ
ହଁ
ହଁ ହଁ,
ବସିଛନ୍ତି କୁଡ଼ିଆ ଭିତରେ।
ହଁ,
ଚାହିଁଦେଲା ବେଳକୁ ଧନୁ ଧରି ରାମ ଯାଉଛନ୍ତି, ମଝିରେ ସୀତା ଯାଉଛନ୍ତି, ପଛରେ ଯାଉଛି ଲକ୍ଷ୍ମଣ।
ତିନି ମା। ହଁ, ସୀତା ଯାଉଛନ୍ତି। ହଁ ହଁ
ଲକ୍ଷ୍ମଣ
ଭଞ୍ଜ ଏଇଠି ଗୋଟାଏ ପଦ ଲେଖିଲେ, କହିଲେ
ହଁ,
ଲେଖିଦେଲେ କଣ?
ବୋଲା ବୋଲି ହେଲେ ଇଏ ପରମ ସୁନ୍ଦର ବର ଏ ଯୁବକ ଦୁଇ, ବର ଏ
ଆରେ ବର ଏ ଯୁବକ ଦୁଇ, ଆରେ ଭଲା ବର ଏ ଯୁବକ ଦୁଇ,
ଇଏ ବୋଲା ବୋଲି ହେଲେ ପରମ ସୁନ୍ଦର ବର ଏ ଯୁବକ ଦୁଇ।
ଆ ବର ଯୁବକ ଦୁଇ, ଆରେ ଭଲା ବର ଯୁବକ ଦୁଇ,
ଇଏ ବଲ୍ଲଭୀ ପୁଣି ରମଣୀ ଶିରୋମଣି
ରବି ଶିର ରମଣୀ ଶିରମଣି,
କାହାର ଥିବଟି ହୋଇ
ଆରେ କାହାର ଥିବଟି ହୋଇ।
ର। ଆଜ୍ଞା
ଭଲ।
ଯେତେବେଳେ କଥାବାର୍ତ୍ତା ହେଲେ,
ଆଚ୍ଛା।
ଆମ ପାଲାରେ ଏକଥା।
ସ୍ତ୍ରୀ କହିଲା, ଦେଖିଲଣି କେଡ଼େ ସୁନ୍ଦର ପୁରୁଷ, ମଝିରେ ଗୋଟାଏ ସୁନ୍ଦରୀ ନାରୀ, ଏମିତି ଆଚରଣଶୀଳା, ଉପରକୁ ଚାହୁଁନି।
ହଁ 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 ହଁ, ନାରୀ ଆସୁଛି।
ଏ
ନାଇଁ ନାଇଁ ନାଇଁ, ହଁ, କଣ ମୁଁ କହୁଛ?
ଶବର କହିଲା, ହ୍ୟାଟ୍, ଚୁପ୍, ପାଟି କରନା, ତୁ ଜାଣିପାରୁନୁ ସେ ଦି ଜଣ ଯା ଦିଟା ଧନୁ ଧରିଛନ୍ତି, ପକେଇଛନ୍ତି, ଦିଟା ଶର ଧରିଛନ୍ତି।
କୋଉ କଥା ଲୋ? ହଁ ହଁ, ବୀର ବୀର।
ମୁଁ ଭାବୁଛି କିଡନେପର ଦିଟା, କିଡନେପର ଇଏ ଝିଅଟାକୁ କିଡନେପ କରି ନେଉଛନ୍ତି।
ହଁ, ଓ ଚୋରି କରିନିଏ ଇରେ ଇରେ, ହଁ
ଏମିତି ଡରେଇ ରଖିଛନ୍ତି,
ହଁ, ସେ ଝିଅ ଉପରକୁ ଯାଉନି ନା।
ଉପରକୁ ଚାହିଁବୁନି, ଚାହିଁଲେ ଶର ମାରିଦେବୁ।
ହଁ, ସେଇଆ ତ।
ନାରେ ହଁ, ଠିକ, ତୋ କଥା ଠିକ।
ହଁ, କଣ
ତାହେଲେ କରିବା କ'ଣ? ଆମେ ଥାଉଁ ଥାଉଁ ଏ ଝିଅଟା ଇଏ କିଡନେପରଙ୍କ ହାତରେ ମରିବ
ହଁ, ଆମେ ଏଠି ଥାଉ ଥାଉ ଯେ
ନା। ତୁ ଯା, ତୁ ତ ନାରୀଟା, ମୁଁ ଗଲେ ସେମାନେ ସତର୍କ ହେଇଯିବେ।
ହଁ, ଆଚ୍ଛା, ହଁ
ତୁ ଯା, ତାକୁ ପଚାରିବୁ, ଯଦି ମୋ କଥା ସତ ହେଇଥାଏ ସେଇଠୁ ତିନିଟା ତାଳି,
ହଁ, ତାଳି ମାରିଲେ କଣ ଜାଣିବୁ?
ମୁଁ ଏଇଠି ଧନୁ ଧରି ବସିଛି, ଏମିତିଆ ଶର ମାରିବି ସେ ଦିଟାଙ୍କ ମୁଣ୍ଡ ଉଡ଼େଇ ଦେବି, ତାକୁ ନେଇ ତା ଘରେ ଛାଡ଼ିଦେବ।
ହଁ ହଁ ହଁ, ଠିକ ଅଛି। ତମେ ଏଇଟା ଗଲା ସବରଣୀ ଆଉ।
ସବର୍ଣ୍ଣୀ ଗଲା, ପଚାରିଲା, ବୋଲି ପାଶକୁ ଗଲେ, ବୋଲି ପାଶକୁ ଗଲେ, ବୈଦେହୀକି ସେ ପଚାରିଲେ, ବୋଲି ପାଶକୁ ଗଲେ।
ହୁଁ,
ଭଞ୍ଜ କହିଲେ, ପାଖକୁ ଯାଇ ପଚାରିଲେ, ତୁ କିଏ?
ହଁ ହଁ, କଣ କହିଲ?
ଇଏ ତୋର କଣ ହେବେ?
ଉତ୍ତର ଶୁଣିବ?
ଇଏ ତୋର କଣ ହେବେ?
ଆଗେ ଆଗରେ ଯିଏ ଯାଉଛନ୍ତି ମୋର କଣ ହେବେ, ପଛରେ ଇଏ ସାଇଡରେ ଯିଏ ଯାଉଛନ୍ତି କଣ ହେବେ?
ଆଗରେ ଯିଏ ଯାଉଛନ୍ତି।
କହିପାରୁନାହାନ୍ତି ସୀତା,
କହି ହବନି, ମତେ ସରମ ଲାଗତା।
କହିପାରୁନାହାନ୍ତି। କାହିଁ କହୁନାହାନ୍ତି?
କାହିଁକି?
ଲଜ୍ଜା ହଉଛି ନାରୀର ଭୂଷଣ।
ହଁ ହଁ ହଁ।
ଆଉ
ଆପଣମାନଙ୍କର ନାରୀ କବି ଅପର୍ଣ୍ଣା କହିଲେ, କହିଲେ କହିପାରେ କେଉଁ, କହିପାରେ କେଉଁ ରମଣୀ ଘରସି, ରମଣୀ ଘରସି, ଇଏ ମୋର ପରାଣେଶ୍ୱର, ଇଏ ମୋର ପରାଣେଶ୍ୱର।
ହଁ,
ଲଜ୍ଜାଶୀଳା ନାରୀ ନ ପାରଇ କହି, ଲଜ୍ଜାଶୀଳା ନାରୀ ନ ପାରଇ କହି, ତଳକୁ କରଇ ଶିର, ତଳକୁ।
ତଳକୁ କର ଶିର।
ଲଜ୍ଜା ହଉଛି ନାରୀର ଭୂଷଣ। ଜାନକୀଙ୍କ ଭଳି ନାରୀ କହିପାରିବନି।
ଇଏ କିଏ?
ଆଜି ଯଦି ଆପଣ କୋଉ ମାକୁ ପଚାରିବେ, ଇଏ ଆଗରେ କିଏ ଯାଉଛନ୍ତି ବସ୍ ଷ୍ଟାଣ୍ଡ, ସେ ମୋ ହଜବ୍ୟାଣ୍ଡ।
ହଜବ୍ୟାଣ୍ଡ ରମେଶ ବାବୁ
ମହେନ୍ଦ୍ର ବାବୁ।
କହିଦି, ଆମ ସାହିରେ ଗୋଟେ ଅଛି, ସିଏ ଏମିତି କହିଦିଏ ସମୀନା ରମେଶ।
ଆଜ୍ଞା, କିନ୍ତୁ ସେତେବେଳେ ସୀତା କହିପାରୁନାହାନ୍ତି।
ହଁ ହଁ, ନାଇଁ ନାଇଁ, ହଁ, ଆଚ୍ଛା ଆଚ୍ଛା,
ଇଏ ଖୋଳେଇ ଖୋଳେଇ ପଚାରିଲା, କହିଲା ବରାରୁ ଆଏ ସୁନ୍ଦର ସାର ଦୁହେଁ ସୋଦର କିବା ତୁମ୍ଭର,
ହୁଁ,
ଆହା, ସୋଦର କିବା ତୁମ୍ଭର, ଆରେ ଭଲା ସୋଦର କିବା ତୁମ୍ଭର।
ସୋଦର କିବା। ଇଏ ବରାରୁ ଆଏ ସୁନ୍ଦର ସାର ଦୁହେଁ ସୋଦର କିବା ତୁମ୍ଭର।
ଆରେ
ଆରେ ଭଲା ସୁନ୍ଦର
କିଏ ତୁମ୍ଭର।
ଇଏ ବୁଲନ୍ତି ବିପିନେ ଘେନି ସଙ୍ଗତରେ,
ଲନ୍ତେ ବିପିନ
ସୁଷମେ ନ ମିଳେ ବର, ଆହା ସୁଷମେ ନ ମିଳେ ବର, ବୋଲୁ ଶିର କମ୍ପାଇ।
ହଁ।
ମୁଣ୍ଡ ହଲେଇ ଦେଲେ ସୀତା, କିଛି କହୁନାହାନ୍ତି।
କଣ ମୁଣ୍ଡ ହଲେଇଲେ?
ନା ନା ନା।
ଇରେ ବର ଦେ ବର କେ ଯାଅ କହିଦେ, ଯଦି ବର ବୋଲି କିଏ କହି ନ ପାରୁଛୁ, ତାହେଲେ ଆର ଜଣକ ଯଦି ଦିଅର ହେଇଥିବ କହୁନୁ।
ହଁ ହଁ। କହୁନୁ।
ସୀତା କହିଲେ ହଁ,
ମୁଣ୍ଡ ହଲେଇ ଦେଲେ।
ହଁ ହଁ।
ପଛରେ ଯିଏ ଯାଉଛନ୍ତି
ମୋ
ହଁ,
ସେ ମୋ ଦେବର।
ଦେବର।
ନା ନା
ଦେବର
ନା।
ନା ଲକ୍ଷ୍ମଣ।
ଲକ୍ଷ୍ମଣ।
ବାବା।
ନା ଆଗରେ ଯିଏ ଯାଉଛନ୍ତି ସେ କଣ ମର୍ଯ୍ୟାଦା ପୁରୁଷୋତ୍ତମ ରାମ?
ହଁ।
ନା ହଁ। ନା ତୁମେ କଣ ଜନକ ନନ୍ଦିନୀ ସୀତା?
ହଁ।
ହଁ, ଆହା
ନା ହଁ। ଫୋପାଡ଼ି ଦେବ,
ଆହା,
ହାତକୁ ଯୋଡ଼ିଦେଲା ଚୈତି, ଡାକିଲା ରେ ଅମ୍ବର, ଫୋପାଡ଼ି ଦେ ସେ ଧନୁଶର।
ହଁ ହଁ ହଁ,
ଆରେ ଭାଇଆ,
ଇଏ କିଏ?
ଆମ ଠାକୁର ଆସିଛନ୍ତି।
ଓହୋ,
ଧନୁଶରକୁ ଫୋପାଡ଼ି ଦେଇ ଦୌଡ଼ି ଆସିଲା ଅମ୍ବର, ପାଦରେ ପଡ଼ିଗଲେ।
ଆହା ଆହା,
ନୀଲାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାରୋ
ପିତବାମ ଭାଗಂ ସୀତା ସମାର, ପିତବାମ ଭାଗಂ ସୀତା ସମାର, ପିତବାମ ଭାଗಂ।
ପାଣୌ ମହାସାୟକ ଚାରୁ ପାଣୌ
ଚାପ ଆରେ ନମାମି ରଘୁବଂଶନାଥ,
ନମାମି ରାମಂ ରଘୁବଂଶନାଥಂ, ନମାମି ରାମಂ।
ରଘୁବଂଶନାଥ, ନମାମି ରାମ ରଘୁବଂଶନାଥ।
ପାଦରେ ପଡ଼ି ସ୍ତୁତି କରି ଅମ୍ବର କହିଲା, ଠାକୁର,
ହଁ। ଠାକୁର,
ସୂର୍ଯ୍ୟ ପରା ମୁଣ୍ଡ ଉପରେ, ତୀକ୍ଷ୍ଣ ଖରାରେ ମାଙ୍କର ମୁହଁଟା ମଳିନ ପଡ଼ିଗଲାଣି। ଗରିବ କୁଡ଼ିଆକୁ ଟିକେ ଆସନ୍ତୁ,
ଟିକେ ପାଦ ପଡୁ ପ୍ରଭୁ।
ଛାଇ ପଡ଼ିଗଲେ ଯିବେ। ସେ ତ ଭାବ ବିନୋଦିଆ ନା, ଝିଅ ମୋର ଗାଉଥିଲା, ଧେନୁ ପଛେ ପଛେ ବର୍ଷା ଗଲେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେଇ ଭାବେ।
ବସ୍ତା ନାଇଁ କ୍ଷୀର ରବି ଭକତ ପଛରେ ଧାଉଁ ସେଇ ଭାବେ। ଠିକ।
ଗାଈ ପାଖରେ, ଗାଈ ପନ୍ଧାରେ କ୍ଷୀର ଥିଲେ ବାଛୁରୀ ଗୁଡ଼ାଏ। ଯୋଉଦିନ କ୍ଷୀର ସରିଯିବ, ବାଛୁରୀ ପଞ୍ଝା ଅଲଗା, ଗାଈ ପଞ୍ଝା ଅଲଗା।
କି କଥା! ଆରେ
ଇରେ, ସେ ଅଣ୍ଡିରାକୁ ନେଇ ଛାଡ଼ି ଦେଇ ଆସ।
ଭକ୍ତ ପାଖରେ ଭାବ ରୂପକ କ୍ଷୀର ଯେଉଁଦିନ ସରିବ, ସେଦିନ ଠାକୁର ରୂପକ ବାଛୁରୀ ଆଉ ଆସିବେନି।
ନା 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 ନା।
ତେଣୁ ଭାବ କ୍ଷୀରକୁ ବାନ୍ଧି ରଖରେ ମନ।
ଭାବ କ୍ଷୀରକୁ ରଖିରେ ମନ।
ସେ ତ ଭାବ ବିନୋଦିଆ ଠାକୁର ତୁମେ ଜଗ ଜୀବନ। ଆଜ୍ଞା ଚରଣରେ ଗଲି ଶରଣ ମୋତେ କର କାରଣ। ଠାକୁର ଅଭିରାମ ପରମହଂସ କହିଲେ, ଭାବ ବିନୋଦିଆ ରାମ କହିଲେ ଚାଲ।
ହଁ। ରାମ। ଚାଲ।
ତମ କୁଟୀରକୁ ଯିବା।
ଭକ୍ତ
ଅମ୍ବର ପାଛୋଟି ନେଲା, ମୃଗ ଚର୍ମ ପାରିଦେଲେ, ରାମ ସୀତା ବସିଲେ, ଲକ୍ଷ୍ମଣ ଦ୍ୱାର ଦେଶରେ ଧନୁ ଧରି ଠିଆ ହେଲେ।
ଚାଲି। ବସିଲେ।
କନ୍ଦମୂଳ ଫଳ ଯାହା କିଛି ଥିଲା ପରସି ଦେଲା ଚୈତି ସବର୍ଣ୍ଣୀ।
ଥିଲା ଥିଲା।
ରାମ ସୀତା ଖାଇଲେ। ଛାଇ ପଡ଼ି ଆସିଲା, ଉଠିଲେ ଯିବାକୁ।
ଯିବାକୁ ବାହାରିଲେ।
ପ୍ରଭୁ।
ଯେତେବେଳେ ଯିବାକୁ ବାହାରିଲି, ଛୋଟିଆ କୁଡ଼ିଆଟିଏ, ଛୋଟିଆ ଦୁଆର ମୁହଁ, ସେ ଦୁଆର ମୁହଁରେ ଶବର ଠିଆ ହେଇଛି।
ପ୍ରଭୁ। ପ୍ରଭୁ।
ରାମ ପଚାରିଲେ, କହିଲେ ଆରେ ତୁ ଡାକିଲୁ ମୁଁ ଆଇଲିନି?
ହଁ, ଆସିଲେ ଆପଣ।
ମନା କରିଛି ତୁ ଛୋଟ ଜାତି, ତୋ ଘରେ ଖାଇବିନି।
ନାଇଁ, ଆସିଛନ୍ତି।
ଖାଇଲି, ତୋ ହାତରେ ଖାଇଲି, ତୋ ଘରେ ଜଳପାନ କଲି, ଯିବାକୁ ବାହାରିଲା ବେଳକୁ କାହିଁ ଠିଆ ହେଇଛୁ?
ପ୍ରଭୁ।
କାଇଁ ବାଟ?
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।